ରାଧାରାଣୀ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ସମବାୟ କର୍ମଶାଳା ଅନୁଷ୍ଠିତ। ଆଜି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥ ରାଧାରାଣୀ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ସମବାୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକ ସଭାପତିତ୍ୱ କରିବା ସହ ସଭା କାର୍ଯ୍ୟର ପରିଚାଳନା କରିଥିଲେ। ସମବାୟ ନିର୍ବାଚନ କିପରି ସୁରୁଖୁରୁରେ 100% ସେବା ସମବାୟ ଓ ଲ୍ୟାମ୍ପଗୁଡ଼ିକରେ ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ବାଚିତ ହେବେ, ସେଥିପାଇଁ ବିଶେଷ ଭାବରେ ଆଲୋଚନା ସହ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ସମବାୟ କର୍ମଶାଳାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଡି ବିଶ୍ୱନାଥ, କୈଳାସ ରାଣା, ସନାତନ ସଂଗ୍ରାମ ସିଂ, ସୁଭାଷ ମହାରଣା, ଆର୍ ରାମପ୍ରସାଦ, ବି ଧନୁଞ୍ଜୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତିରୁପତି ରାଓ ଏବଂ ଗଜପତି ଜିଲ୍ଲା ଅନେକ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ପୂର୍ବତନ ସମବାୟ ସଭାପତି ଯୋଗ ଦେଇଥିଲେ। ପୂର୍ବ ନିର୍ବାଚନ ଭଳି ବିଜୁ ଜନତା ଦଳର ଚିନ୍ତାଧାରାରେ ସମସ୍ତେ ଏକତ୍ରିତ ହୋଇ ସମବାୟ ନିର୍ବାଚନକୁ ସଫଳ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।